ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ଜନତା ସ୍ୱର ଲାଇଭକୁ। ମନ୍ କି ବାତ୍ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 30 ତାରିଖରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ସଂସ୍କରଣ ପ୍ରସାରଣ କରାଯିବ। ଏହାକୁ ବାଲେଶ୍ୱର ଜିଲ୍ଲାର ସମସ୍ତ ବୁଥରେ ସଫଳ କରିବା ପାଇଁ ବୁଧବାର ରେମୁଣା ନିର୍ବାଚନ ମଣ୍ଡଳୀ ମଣିନାଗେଶ୍ୱର ମଣ୍ଡଳ ପକ୍ଷରୁ ଶାସଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ବାସଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରେମୁଣା ନିର୍ବାଚନ ମଣ୍ଡଳୀର ନେତା ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭାନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ମନ୍ କି ବାତ୍ ସଂଯୋଜକ ବିପ୍ଳବ ଯାଦବ, ମଣ୍ଡଳ ସଭାପତି ତଥା ଗୁଡୁ ପଞ୍ଚାୟତର ସରପଞ୍ଚ ଭୋଳାନାଥ ପାତ୍ର, ଗେଙ୍ଗୁଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ଶାସଙ୍ଗ ସରପଞ୍ଚ ପ୍ରଫୁଲ୍ଲ ଦ୍ୱିବେଦୀ, ଖାନନଗରର ପଞ୍ଚାୟତ ସଭାପତି ଶୁଭେନ୍ଦୁ ଦାସ, ରସାଳପୁର ପଞ୍ଚାୟତ ସଭାପତି ଆଲୋକ ସି ସମେତ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମନ୍ କି ବାତ୍ର ଏହି ସଂସ୍କରଣକୁ ବହୁଳ ପ୍ରଚାର ପ୍ରସାର କରିବା ପାଇଁ ନୋମ୍ ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ କିମ୍ବା 2820028200 ନମ୍ବରକୁ କଲ୍ କରିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କୋର୍ଡ଼ିନେଟର, ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା, ମଣ୍ଡଳ IT coordinator ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍। ଦର୍ଶକ ବନ୍ଧୁ, ଜନତା ସ୍ୱର ଲାଇଭ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।
ବୁଥରେ ଆସିକି ଆମ ଅଞ୍ଚଳର ଲୋକଙ୍କ ଯୋଗୁଁ ନାଁ, ଯେମିତି ଯମୁନାମଣି ସିଂ ନୀଳଗିରିର ନାଁଟା ନେଇଛନ୍ତି, ଏରକମ ଅନେକ ତ ଯେଉଁ ବଣରେ ଫୁଟି ମଳି ହେଉଥିବା ଭଳି ଲୋକଙ୍କୁ ଆଣିକି ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ ତାଙ୍କ ନାଁ ନେଇପାରୁଛନ୍ତି। ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଆସନ୍ତା 30 ତାରିଖ ରବିବାର ଦିନ 11ଟା ବେଳକୁ ଆରମ୍ଭ ହେବ। ପ୍ରତ୍ୟେକ ବୁଥର କରିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ଦ୍ୱିବେଦୀ, ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ମଣ୍ଡଳ ମଣିନାଗେଶ୍ୱର ମଣ୍ଡଳରେ ପ୍ରଧାନମନ୍ତ୍ରୀ ଯେଉଁ 100ତମ ଏପିସୋଡ଼ ତାଙ୍କର ହେବାକୁ ଯାଉଛୁ ଏଇ ରବିବାର ଦିନ ମନ୍ କି ବାତ୍ର ପ୍ରୋଗ୍ରାମ, ତା ପରିପ୍ରେକ୍ଷୀରେ ଏକ ବୈଠକ ଆମ ମଣ୍ଡଳର ଆମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଠି ଆମ ସମସ୍ତ ଏଠି 11ଟା ପଞ୍ଚାୟତର ମଣିନାଗେଶ୍ୱର ମଣ୍ଡଳ ଆଉ ଏପଟେ ଆମର ଚାନ୍ଦିପୁର ମଣ୍ଡଳର ତିନିଟା ପଞ୍ଚାୟତରୁ ସମସ୍ତେ ଉପସ୍ଥିତ।